ଆପଣମାନେ ଦେଖିଥିବେ, ଆଗାମୀ ଦିନରେ ଯେଉଁ ଟାଇମ୍ସ ଓଡ଼ିଆ ଆମର ନ୍ୟୁଜ୍ କଭରେଜ କରିଥିଲା, ଯାହାକି ଯେଉଁ ଈଶ୍ୱର ସେଠୀ ବଡ଼ଚଣା ଥାନା ଓରଫ ଧାନମଣ୍ଡଳ ଫାଣ୍ଡିର ହତ୍ୟା ମାମଲାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଭୀମ ଆର୍ମି। ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଯାଜପୁର ପାଣିକୋଇଲି ଆଜି ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଆଜି ଘେରାଉ କରାଯାଇଛି। ଆସନ୍ତୁ ଆମେ ସିଧାସଳଖ ଯିବା, ଯିଏ ଅଛନ୍ତି ମୁଖ୍ୟ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା?
Bhairab Prasad Behera, state secretary, Bhim Army Odisha.
କ'ଣ କହିବେ ସାର୍, ଆଜି ଯେଉଁ ଆସିଛନ୍ତି ଏସ୍ପି ଅଫିସ ଘେରାଉ କରୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ଆଟ୍ରୋସିଟି କେସ୍ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଭୀମ ଆର୍ମି ସଦା ତୟାର ଅଛି ଆଉ ତତ୍ପର ଅଛି। ତ ଆମେ ବିଭିନ୍ନ ଫୋରମରେ ରାଜ୍ୟ ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ନ୍ୟାସନାଲ କମିଶନ ଫର ସିଡ୍ୟୁଲ୍ କାଷ୍ଟଙ୍କ ପର୍ଯ୍ୟନ୍ତ ବିଭିନ୍ନ ଇସ୍ୟୁରେ ଚିଠି କରିଛୁ। କିନ୍ତୁ ଚିଠିର ଯେତେବେଳେ ରିପ୍ଲାଏ ଦେବାକୁ ଏମାନେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ରାଜି ହେଉନାହାନ୍ତି ଆଉ ଠିକ୍ରେ ତାଙ୍କ ତଦନ୍ତ କରୁନାହାନ୍ତି, ବିଭିନ୍ନ କଥା ବାଟବଣା କରୁଛନ୍ତି। ସେଥିପାଇଁ ଯେଉଁ ବିଗତ ଦିନରେ ଆମର ଈଶ୍ୱର ସେଠୀ କଷ୍ଟଡିଆଲ ଡେଥ୍ ହେଇଛି, ତା ଉପରେ ଆଉ ଶୁକୁରା ମୁଣ୍ଡା ଇସ୍ୟୁ ଉପରେ, ମୃତ୍ୟୁ ଇସ୍ୟୁ ଉପରେ ଆମର ଏଠି ଆଜିର ଧାରଣା ଥିଲା।
ସାର୍, ଆପଣ କିଛି ଖବର ମୁତାବକ ଆମେ ଜାଣିପାରୁଛୁ ଆପଣ ଦିଲ୍ଲୀ ସ୍ଥିତ ଯେଉଁ SC/ST commissioner ଅଛନ୍ତି ଲୋକନାୟକ ଭବନ, ଆପଣ ଆଗାମୀ ଦିନରେ ଯାଇଥିଲେ, ଆପଣ ବି ଏଇ କେସ୍ ଉଠେଇଛନ୍ତି, ତାର କିଛି ପ୍ରତିଶ୍ରୁତି କିଛି ଆସିଛି କି?
ବିଗତ ଦିନରେ ଆମେ ଥରେ ନୁହେଁ, ତିନି ତିନି ଥର ଯାଇକି SC/ST କମିଶନରକୁ ଭେଟ କରିଛୁ। କିନ୍ତୁ ସେ ଯାହା ବି ଚିଠି ମଗାଉଛନ୍ତି ରିପ୍ଲାଏ, ଏମାନେ ସବୁ କିଛି କେହି ଦେଉନାହାନ୍ତି। ତ ସେଥିପାଇଁ ଭୀମ ଆର୍ମି ଆଜି ଯାଜପୁର SP ଅଫିସରେ ତାର ମାନେ ସଡ଼କ ଉପରେ ଲଢ଼ିବାର ଦେଖେଇଲା। ଆଗାମୀ ଦିନରେ ରାଜ୍ୟରେ ମାନେ ହେଡ଼କ୍ୱାର୍ଟର ଉପରେ ଭୁବନେଶ୍ୱରରେ ଏ ଆନ୍ଦୋଳନ ଜାରି ରହିବ।
ଯଦି ପୋଲିସ ପ୍ରଶାସନ ଆପଣ ଦେଇଥିବା ଦାବିପତ୍ର ହୁଏ କି କିମ୍ବା କୌଣସି ସର୍ତ୍ତ ପାଳନ ନ କଲେ ଭୀମ ଆର୍ମି ଆଗାମୀ ଦିନରେ ଭୀମ ଆର୍ମି ଯାଜପୁର କି ଭୀମ ଆର୍ମି ଓଡ଼ିଶା କ'ଣ କରିବ?
ଆଗାମୀ ଦିନରେ ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଚନ୍ଦ୍ରଶେଖର ଭାଇ ଭୁବନେଶ୍ୱର ଆସିବେ ଆଉ ଏକଦମ ଜୋରଦାର ଢଙ୍ଗରେ ଜନ। ଆଜି 12 ଫେବୃଆରୀ ଗୋଟେ ଐତିହାସିକ ଦିନ। ଆଜି ଭୋପାଳରେ ଚନ୍ଦ୍ରଶେଖର ଭାଇ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଉଛନ୍ତି ଆଉ ଆମେ ଯାଜପୁରରେ ଏହାର ଝଲକ ଦେଖେଇଲୁ। ଆଗାମୀ ଦିନରେ ଭୁବନେଶ୍ୱରରେ ମଧ୍ୟ ପୁରା ଭୁବନେଶ୍ୱର ସହରକୁ ନୀଳା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ପରିଚୟଟା?
ମୋ ନାଁ ହେଉଛି ମାଧବ ଜେନା, ଯାଜପୁର ଜିଲ୍ଲାର ଭୀମ ଆର୍ମି ଭାରତ ଏକତା ମିଶନର ପ୍ରଭାରୀ।
କ'ଣ କହିବେ, ଆଜି ଯେଉଁ ଯାଜପୁର ଏସ୍ପି ଅଫିସ ଘେରାଉ କରୁଥିଲେ କ'ଣ କହିବେ?
ଆଜି ଏସ୍ପି ଅଫିସ ଆମେ ଏଇଥିପାଇଁ ଘେରାଉ କରିଥିଲୁ, ଯେଉଁ ଆମର ପାଣିକୋଇଲିର ଯେଉଁ ଶୁକୁରା ମୁଣ୍ଡାକୁ ଯେଉଁ ପୋଲିସ ପ୍ରଶାସନ ଲୋକ, ଯେଉଁ ଗୋଟେ ହାବିଲଦାର ବାଡ଼େଇ ବାଡ଼େଇକିନି ନିରୀହ ଯେଉଁ ଲୋକଟିକି ମାରି ଦେଇଥିଲା। ଏଇ ଦେଖନ୍ତୁ, ସେ ମା ଆଜି ଆମ ସାମ୍ନାରେ ଅଛନ୍ତି। ସିଏ ଓଳିଏ ଖାଇ ଓଳିଏ ମାନେ ଖାଇବାକୁ ପାଉନାହାନ୍ତି। ପିଲାଟି ତାଙ୍କର 8-9 ମାସର ଛୁଆଟିଏ, ଯେଉଁ ଡହକ ବିକଳ ହେଇକିନି ସେ ବଞ୍ଚୁଛନ୍ତି। ଏ ପୋଲିସ ପ୍ରଶାସନ ଯିଏ ରକ୍ଷକ ହେଇକି ଆଜି ଭକ୍ଷକ ସାଜୁଛି। ଆଜି ଆମେ ସେଇଥିପାଇଁ ଏ ଏସ୍ପି ସାମ୍ନାକୁ ଆଜି ଆସିଥିଲୁ, ଏସ୍ପି ସାହେବକୁ ଭେଟ କଲୁ। ଆଉ ଏସ୍ପି ସାର୍ଙ୍କୁ ଭେଟ କଲା ପରେ ଆମର ଯାହା ଦାବିପତ୍ର ଥିଲା ଆଜି ଏସ୍ପି ସାର୍ଙ୍କୁ ଆମେ ଦେଇଛୁ। ଆଉ ଏସ୍ପି ସାର୍ ବି ମାନିଛନ୍ତି ଯେ ତାଙ୍କ ଦାବିପତ୍ର, ଆମର ଯେଉଁ ଦାବିପତ୍ର ଅଛି ତାଙ୍କୁ ସବୁ ପୂରଣ କରିବା।
ମୋ ନାଁ ତରୁଣ ସେନ ମଲ୍ଲିକ, ଭୀମ ଆର୍ମି ଭାରତ ଏକତା ମିଶନ ଯାଜପୁର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଯେଉଁ ଯାଜପୁର ଜିଲ୍ଲା ଏସ୍ପି ଅଫିସ କି ହେଡ଼କ୍ୱାର୍ଟର ଆପଣ ଘେରାଉ କରୁଛନ୍ତି, କ'ଣ ପାଇଁ ଘେରାଉ କରୁଛନ୍ତି?
ନାଇଁ, ଆମେ ଏଥିପାଇଁ ଘେରାଉ କରୁଛୁ, ଆପଣ ଦେଖନ୍ତୁ, ବିଗତ 10 ମାସ ବିତି ଯାଇଛି, ଶୁକୁରା ମୁଣ୍ଡା ଯେଉଁ ପୋଲିସ ନିର୍ମମ ଭାବରେ ହତ୍ୟା କରିଛି, ପିଟି ପିଟି ଯେଉଁ ହତ୍ୟା କରିଛି, ତାର ନ୍ୟାୟ ପାଇଁ ଏବଂ ଆଜକୁ ମାସ ତଳେ ବଡ଼ଚଣା ଥାନା ଅନ୍ତର୍ଗତ ଧାନମୂଳ ଫାଣ୍ଡିରେ ଯେଉଁ ଈଶ୍ୱର ସେଠୀ ନାମକ ମାହାଙ୍ଗାର ଯେଉଁ ପୋଲିସ ପ୍ରଶାସନ ବାଡ଼େଇ ବାଡ଼େଇ ହାଜତ ମୃତ୍ୟୁ ଘଟଣା, ଏଥିପାଇଁ ଏ ଦୁଇଟି କେସ୍ ନେଇ ଆମେ ଏସ୍ପି ପତ୍ରରେ ଦାବିପତ୍ର ରଖିଥିଲୁ। ଆଡ଼ିସନାଲ ଏସ୍ପି ମଧ୍ୟ ଆମ ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।